ଆଜି ରସୁଲଗଡ଼ ସ୍ଥିତ ଜିଜିପି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ରୋଟାରୀ କ୍ଲବ ଆନୁକୂଲ୍ୟରେ ଏବଂ ବିଜୁ ଜନତା ଦଳ ତରଫରୁ ଗୋଟିଏ ଗଛ କୋଟିଏ ଜୀବନ ଆଧାରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମଧ୍ୟମ ଭୁବନେଶ୍ୱରର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ କର୍ପୋରେଟର ଶ୍ରୀମତୀ ସ୍ମୃତି ଶିଖା ବରିସଲ ଯୋଗଦେଇ ବିଦ୍ୟାଳୟରେ ବୃକ୍ଷରୋପଣ କରିଥିଲେ। ଏହା ସହ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅନେକ ଉତ୍ସୁକତାର ସହ ଚାରାରୋପଣ କରିଥିଲେ। ଏଥିରେ 50ରୁ ଉର୍ଦ୍ଧ୍ୱ ବୃକ୍ଷରୋପଣ ହୋଇଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ବୃନ୍ଦ ଖୁସି ବ୍ୟକ୍ତ କରିଥିଲେ। ବୃକ୍ଷରୋପଣ ସମେତ ବିଧାୟକ ଅନନ୍ତ ନାରାୟଣ ଜେନା ବିଦ୍ୟାଳୟର ପରିସର ପରିଦର୍ଶନ କରି ପିଲାମାନଙ୍କ ସହ ପାଠପଢ଼ା ସମ୍ପର୍କରେ କିଛି ଆଲୋଚନା କରିଥିଲେ ଏବଂ ବିଦ୍ୟାଳୟ ପରିସରରେ ଲଗାଯାଇଥିବା ବୃକ୍ଷଗୁଡ଼ିକର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ।
GGP primary school, high school, anganwadi, ଏଠି ସମସ୍ତ ଟିଚର, ଆମର ଲୋକାଲ କର୍ପୋରେଟର, ଏଠି ସମସ୍ତ SHG federation ଆଉ ରେସିଡେନ୍ସିଆଲ ଆସୋସିଏସନ୍, ଗ୍ରାମ୍ୟ କମିଟି ସମସ୍ତ ମିଳିତ ଉଦ୍ୟମରେ ଆଜି କର୍ପୋରେଟର ମହୋଦୟଙ୍କ ନେତୃତ୍ୱରେ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଇଛି। ଯଦି ଦେଖିବେ, ଆଜିକା ଦିନରେ ସବୁଠୁ ପରମ ବନ୍ଧୁ ହେଉଛି ବୃକ୍ଷ। ବୃକ୍ଷ ଆମକୁ ତିନିଟା ଜିନିଷ ଦେଉଛି। ଆମକୁ ସୁସ୍ଥ ଅକ୍ସିଜେନ୍, ଆମେ ଯେଉଁ ଅମ୍ଳଜାନ ପାଉଛେ, ଆଜି ବୃକ୍ଷ ଦ୍ୱାରା ପାଉଛେ। ସୁନ୍ଦର ମଧ୍ୟ ଆମକୁ ଖାଦ୍ୟ ଦେଉଛି ବୃକ୍ଷ, ଅନେକ ଫଳ ମଧ୍ୟ ବୃକ୍ଷ ଦେଉଛି, ଆଉ ସୁନ୍ଦର ଘର କରିବା ପାଇଁ ମଧ୍ୟ ଆମକୁ କାଠ ଯୋଗାଇ ଦେଉଛି। ତେଣୁକରି ବୃକ୍ଷଠାରୁ ପରମ ବନ୍ଧୁ ଆଉ ବର୍ତ୍ତମାନ ପ୍ରକୃତି ନେଚରରେ ହେଉଛି ବୃକ୍ଷ ସବୁଠୁ ବଡ଼ ଇଏ ଅବଦାନ। ତେଣୁକରି ବୃକ୍ଷ ଆଜି ଯେଉଁମାନେ ଏ ଆୟୋଜନ କରିଛନ୍ତି, ଆଜି ଲଗେଇଛନ୍ତି, ସମସ୍ତେ କୃତଜ୍ଞତା, ଧନ୍ୟବାଦ। ଏବଂ ମୋର ସମସ୍ତ ଅନୁରୋଧ ରହିବ, ସମସ୍ତେ ମିଶିକି ଯେତେ ଗୁଡ଼ିଏ ଗଛ ଆଜି ଲଗେଇଲେ, ତା'ର ଯତ୍ନ ନେଇକି ଗଛକୁ ଆମେ ଯଦି ଲାଳନ ପାଳନ କରିବା, ଏ ଗଛ ବଡ଼ ହେଲେ ଆମକୁ ଛାଇ ଦେବ, ଆମକୁ ଅମ୍ଳଜାନ ଦେବ ଏବଂ ଆମକୁ ଫଳ ଦେବ ଏବଂ ଆମକୁ କାଠ ଦେବ। ତେଣୁକରି ଗଛ ହେଉଛି ପରମ ବନ୍ଧୁ। ଆମେ ଗଛକୁ ସବୁବେଳେ ଯତ୍ନ ନେବା, ଗଛକୁ ପରମ ବନ୍ଧୁ ଭାବିବା। ନିଶ୍ଚୟ ଭାବେ ସ୍କୁଲର ପରିବେଶ ବହୁତ ଭଲ ଅଛି ଆଉ ପିଲାମାନେ ଏତେ ସ୍ମାର୍ଟ ଅଛନ୍ତି ସମସ୍ତ ଭିତରେ। ଆଉ ଓଡ଼ିଆ ସ୍କୁଲରେ ଏବେ ଶିକ୍ଷାର ମାନ୍ୟତା ବଢ଼ିଛି ଏବଂ ଶିକ୍ଷା ସହିତ ପିଲାମାନଙ୍କ ସଂଖ୍ୟା ବଢ଼ିଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା, ଯେଉଁ ମୋ ସ୍ମାର୍ଟ ସ୍କୁଲ ସବୁ କରିଛନ୍ତି, 5Tର ଅନ୍ତର୍ଭୁକ୍ତ ହେଇଛି, ରୂପାନ୍ତରୀକରଣ ଚାଲିଛି। ସେଥିପାଇଁ ଏହାର ଅବଦାନ ହେଉଛି ମାନନୀୟ ମୁଖ୍ୟମନ୍ତ୍ରୀ, ଆମେ ସମସ୍ତେ ଏବଂ ଲୋକାଲ କର୍ପୋରେଟରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଶୁଭ ସକାଳ। ଆମେ ବର୍ତ୍ତମାନ ଆସିଛୁ, ଆମର ବିଧାୟକ ଆସିଛନ୍ତି ଆଉ ଆମେ ଏଇ ସ୍କୁଲରେ, ଜିଜିପି ପ୍ରାଥମିକ ସ୍କୁଲରେ ଆଜି ବୃକ୍ଷରୋପଣ କଲୁ। ଯେହେତୁ ଆଜିକାଲିର ଭାଗଦୌଡ଼ ଜୀବନରେ ସମସ୍ତେ ଏତେ ବ୍ୟସ୍ତରେ ରହୁଛନ୍ତି, ତେଣୁକରି ଆମେ ଭୁଲି ଯାଉଛେ ଯେ ବୃକ୍ଷ ହେଉଛି ଆମର ପରମ ବନ୍ଧୁ। ତେଣୁକରି ଆଜି ଯେଉଁ ସିଚୁଏସନ୍ ହେଲାଣି, ଲୋକମାନେ ଏତେ ଅକ୍ସିଜେନର ଅଭାବ ରହୁଛି, ଲୋକମାନେ ସବୁ କାମରେ ନ୍ୟସ୍ତ ରହୁଛନ୍ତି, କିନ୍ତୁ ବୃକ୍ଷ ଗୋଟେ ଏତେ ଆମ ପାଇଁ ସେ ବହୁତ କିଛି ଆମକୁ ଯୋଗାଉଛି, ଖାଦ୍ୟ, ଆମକୁ ଅକ୍ସିଜେନ୍, ଆମକୁ ଛାଇ ଯୋଗାଉଛି। ତେଣୁକରି ଆମେ ଆଜି ଗୋଟେ ମହତ୍ଵ କାମ କରିଛୁ ଯେ ଆଜି ଆସି ସ୍କୁଲରେ ବୃକ୍ଷରୋପଣ କରିଛୁ। ଖାଲି ଏଇ ସ୍କୁଲ ନୁହେଁ, ବିଭିନ୍ନ ଜାଗାରେ ଆମେ ବୃକ୍ଷରୋପଣ କରୁଛୁ। ଆଉ ସମସ୍ତେ ମନେ ରଖିବା, ଆମେ ଛୁଆଙ୍କୁ ବି ଆଜି ଶିଖେଇଛୁ ଯେ ବୃକ୍ଷ ରୋପଣ କରିବେ, ସେ ଆମକୁ ଏତେ ଜିନିଷ ଯୋଗାଉଛି। ତେଣୁକରି ବୃକ୍ଷ ଆମର ପ୍ରଥମ ବନ୍ଧୁ। ବୃକ୍ଷରୋପଣ କରି ଆମେ ଛୁଆଙ୍କୁ ସଚେତନ, ଛୁଆଙ୍କ ମାଧ୍ୟମରେ ବଡ଼ ଲୋକଙ୍କୁ ବି ସଚେତନ କରାଉଛୁ ଯେ ବୃକ୍ଷ ଲଗାନ୍ତୁ, ବୃକ୍ଷ ଆମକୁ ସବୁକିଛି ଯୋଗାଉଛି। ଧନ୍ୟବାଦ।
ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।